ରୁଷ ସେନା ଗୁରୁବାର ୟୁକ୍ରେନ ଉପରେ ବିମାନ ଆକ୍ରମଣ କରିଛି, ଯେଉଁଥିରେ କିଭକୁ ଟାର୍ଗେଟ କରି କ୍ଷେପଣାସ୍ତ୍ର ଏବଂ ଡ୍ରୋନର ଏକ ବଡ଼ ଆକ୍ରମଣ କରାଯାଇଥିଲା। ଏଥିରେ ଚାରି ଜଣ ଶିଶୁ ସମେତ 23 ଜଣ ପ୍ରାଣ ହରାଇଛନ୍ତି। ୟୁକ୍ରେନରେ ୟୁରୋପୀୟ ୟୁନିୟନ ମିଶନର ମୁଖ୍ୟାଳୟ ନିକଟରେ ରୁଷୀୟ କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲା ଏବଂ କିଭ୍ରେ ଥିବା ବ୍ରିଟିଶ କାଉନସିଲର କାର୍ଯ୍ୟାଳୟକୁ କ୍ଷତିଗ୍ରସ୍ତ ବି କରିଥିଲା। ୟୁରୋପୀୟ ସଂଘର ଅଧିକାରୀମାନେ କହିଛନ୍ତି ଯେ କୌଣସି କୂଟନୈତିକ ମିଶନକୁ ଟାର୍ଗେଟ କରାଯିବା ଉଚିତ ନୁହେଁ ଏବଂ ଜବାବରେ ରୁଷର ଦୂତଙ୍କୁ ଡକାଇଥିଲେ। ଘଣ୍ଟା ଘଣ୍ଟା ଧରି ଚାଲିଥିବା ଏହି ଆକ୍ରମଣ ମୁଖ୍ୟତଃ କିଭ୍ରେ ସମସ୍ତ 10ଟି ଜିଲ୍ଲାର ଆବାସିକ ଅଞ୍ଚଳକୁ ପ୍ରଭାବିତ କରିଥିଲା, କୋଠା ନଷ୍ଟ କରିଥିଲା ଏବଂ ଅତି କମ୍ରେ 63 ଜଣ ଆହତ ହୋଇଥିଲେ। କ୍ଷତିଗ୍ରସ୍ତ ଭିତ୍ତିଭୂମିରେ ଆପାର୍ଟମେଣ୍ଟ, କାର୍ଯ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନ, ଏପରିକି କିଣ୍ଡର ଗାର୍ଡେନ୍ ଥିଲା। ୟୁକ୍ରେନର ବାୟୁସେନା ରିପୋର୍ଟ କରିଛି ଯେ ରୁଷ ପ୍ରାୟ 600 ଡ୍ରୋନ୍ ଏବଂ 31ଟି କ୍ଷେପଣାସ୍ତ୍ର ମାଡ଼ କରିଛି, ଯାହା ଏହାକୁ ଯୁଦ୍ଧର ସବୁଠାରୁ ଯେ ବଡ଼ ଆକ୍ରମଣ ମଧ୍ୟରୁ ଗୋଟିଏ ବୋଲି କୁହାଯାଉଛି। ଯେଭଳି ଭାବରେ ଯେଉଁ କଥା ୟୁକ୍ରେନ କହିଛି ଯେ ରୁଷ ପ୍ରାୟ 600 ଡ୍ରୋନ୍ ଏବଂ 31ଟି କ୍ଷେପଣାସ୍ତ୍ର, ଯାହାକି ଏପର୍ଯ୍ୟନ୍ତ ଯେ 4 ବର୍ଷ ହେବାକୁ ବସିଲାଣି ଯେତେବେଳେ ୟୁକ୍ରେନ ଏବଂ ରଷିଆ ଭିତରେ ଯୁଦ୍ଧ ଚାଲିଛି, ଇଏ ରଷିଆର ସବୁଠୁ ବଡ଼ ଆଉ ଭୟଙ୍କର ଆକ୍ରମଣ ୟୁକ୍ରେନ ପ୍ରତି, ଏ କଥା ୟୁକ୍ରେନ କହିଛି। ୟୁକ୍ରେନୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଅଧିକାଂଶ ଡ୍ରୋନ୍ ଏବଂ କିଛି କ୍ଷେପଣାସ୍ତ୍ରକୁ ପ୍ରତିହତ କରିଛି। ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ଏହାର ଦୂରଗାମୀ ଅସ୍ତ୍ରଶସ୍ତ୍ର ୟୁକ୍ରେନର କାପାବିଲିଟି ସ୍କିଲ୍ସ କମ୍ପ୍ଲେକ୍ସ ଏବଂ ବିମାନ ବନ୍ଦର ଉପରେ ଆକ୍ରମଣ କରିଛି। ତଥାପି ପାଶ୍ଚାତ୍ୟ ଅଧିକାରୀ ଏବଂ ପ୍ରତ୍ୟକ୍ଷଦର୍ଶୀମାନେ ନାଗରିକ ବା ସିଭିଲାନ ଯେଉଁମାନେ ସାଧାରଣ ଲୋକଙ୍କର କ୍ଷତି ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ୟୁକ୍ରେନ ମଧ୍ୟ ଜବାବ ଦେଇପାରେ। ଯେଉଁ କଥା କୁହାଯାଇଛି ଯେ ସାଧାରଣ ଲୋକଙ୍କୁ ଯେତେବେଳେ କ୍ଷତି ପହଞ୍ଚାଇଛି ରଷିଆ, ୟୁରୋପୀୟ ସଂଘ ଏବଂ ବ୍ରିଟେନ ସମେତ ପାଶ୍ଚାତ୍ୟ ନେତା ଏବଂ ଇଏ ସଂଗଠନ ଗୁଡ଼ିକ ଏ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି। ବ୍ରିଟେନ ବୈଦେଶିକ କାର୍ଯ୍ୟାଳୟ ରୁଷର ରାଷ୍ଟ୍ରଦୂତଙ୍କୁ ସମନ କରିଛି। ୱାଶିଂଟନରେ ହ୍ୱାଇଟ୍ ହାଉସ୍ କହିଛି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆକ୍ରମଣରେ ଖୁସି ନୁହନ୍ତି, କିନ୍ତୁ ଆଶ୍ଚର୍ଯ୍ୟ ବି ନୁହନ୍ତି। କଥା ହେଉଛି, ବାରମ୍ବାର ଇଏ ଶାନ୍ତିର ଆଲୋଚନା ହେଉଛି, ଯୁଦ୍ଧ ବିରତି ପାଇଁ ଆଲୋଚନା ହେଉଛି, କିନ୍ତୁ ଫଳ ଯଥା ପୂର୍ବଂ ତଥା ପରଂ। ପୂର୍ବତନ ବାୟୁସେନା ଅଧିକାରୀ ଶ୍ରୀଯୁକ୍ତ ରାଧାଶ୍ୟାମ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କ, କ୍ଷମା କରିବେ, ରାଧାଶ୍ୟାମ ମିଶ୍ର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ ଆଲାସ୍କାରେ ଆଲୋଚନା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ ପୁଟିନଙ୍କ ସହିତ, ଯେତେବେଳେ ୱାଶିଂଟନ ଡିସିରେ ଜେଲେନ୍ସ୍କିଙ୍କ ସହିତ ଆଲୋଚନା ହେଉଛି, ଯୁଦ୍ଧ ବନ୍ଦ ନେଇ ଯେତେବେଳେ ଟ୍ରମ୍ପ ଉଦ୍ୟମ କରୁଛନ୍ତି, ତା ଭିତରେ ଦେଖିବାକୁ ମିଳୁଛି କେତେବେଳେ ଏପଟରୁ କିଭ୍ ପକ୍ଷରୁ ଆକ୍ରମଣ କରାଯାଉଛି, ସେପଟେ ଆପଣ ଦେଖିବେ ମସ୍କୋ ପକ୍ଷରୁ ମଧ୍ୟ ଆକ୍ରମଣ କରାଯାଉଛି। କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ରଷିଆନ ୟୁକ୍ରେନ ଯୁଦ୍ଧଟା ଅଲମୋଷ୍ଟ 3 ବର୍ଷ ହେଲା ଚାଲିଛି। ଆଉ ଡୋନାଲ୍ଡ ଟ୍ରମ୍ପ, ଆମରି ଷ୍ଟୁଡିଓରେ ଆମେ ଡିସ୍କସନ କରିଥିଲେ, ଡୋନାଲ୍ଡ ଟ୍ରମ୍ପ ପ୍ରଥମେ କହିଥିଲେ ମୁଁ ଆସିଲେ ଦିନକ ଭିତରେ ବନ୍ଦ କରିଦେବି। ଆମେ ସମସ୍ତେ କହିଥିଲୁ ଏଇଟା ଦିନକରେ ବନ୍ଦ ହେବା କଥା ନୁହଁ, ଏଇଟା ମନ୍ଥସ ଟୁଗେଦର ଲାଗିପାରେ। ଟ୍ରମ୍ପ ତା ଭିତରେ ଯାଇକିରି ନିଜେ ଆଲାସ୍କାରେ ପୁଟିନଙ୍କ ସହିତ ମିଟିଂ କରିଛନ୍ତି। ଆଉ ମିଟିଂ ପରେ ପରେ ଯୁଦ୍ଧଟା ବେଶୀ ହେଇଛି, କାହିଁକିନା ମିଟିଂଟା ଫେଲ ମାରିଛି। ତା ମାନେ କଣ, ଟ୍ରମ୍ପ ଶାନ୍ତି ବାର୍ତ୍ତା କରିବାକୁ ନ ଯାଇକିରି ନିଜର ବିଜନେସ କଥାବାର୍ତ୍ତା କରିବାକୁ ଯାଇଥିଲେ। ଏଥିରେ ୟୁକ୍ରେନ ବି ଜାଣିଛି, ୟୁକ୍ରେନ ଯେତେବେଳେ ଅଲମୋଷ୍ଟ 20%, ସରି, ରଷିଆ ଯେତେବେଳେ 20% ଅଫ ୟୁକ୍ରେନ ଲ୍ୟାଣ୍ଡ ଅକୁପାଇ କରିସାରିଛି, ଆପଣ ଭାବୁଛନ୍ତି କଣ 3 ବର୍ଷ ପରିଶ୍ରମ କରିକିରି ଏତେ ଲ୍ୟାଣ୍ଡ ଅକୁପାଇ ଯୋଉ କରିଛି, ସେଇଟା ରଷିଆ କେବେ ଛାଡ଼ିଦବ? କେବେ ଛାଡ଼ିବ ନାହିଁ। ତେଣୁ ଏଇ ଟ୍ରମ୍ପଙ୍କର ମୂର୍ଖତା ଯୋଗୁଁ ବର୍ତ୍ତମାନ ଏ ଯୁଦ୍ଧ ବେଶୀ ଚାଲିଛି। ଆପଣ ଯେମିତି ରାଇଟଲି କହିଲେ, ଏଇଟା ସେକେଣ୍ଡ ବିଗେଷ୍ଟ ଆଟାକ୍ ରଷିଆ କରିଛି, ଯାହାଦ୍ୱାରା କି ବର୍ତ୍ତମାନ ଏଇ 2 ଦିନ ଭିତରେ ତାଙ୍କର ଯୋଉ ଡ୍ରୋନ୍ ଫ୍ୟାକ୍ଟ୍ରିକୁ ଧ୍ୱଂସ କରାଯାଇଛି, ତାଙ୍କର ବର୍ତ୍ତମାନ ସିଭିଲିଆନ ବିଲ୍ଡିଂ ଉପରେ ଡାଇରେକ୍ଟ ଆଟାକ୍ ହଉଛି କିଭରେ।
ଇଏ ପ୍ରସଙ୍ଗ ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର କୁଆଡ଼କୁ ଯାଉଛି ତାପରେ ଆମର ନଜର ରହିବ, କାରଣ ଡୋନାଲ୍ଡ ଟ୍ରମ୍ପ ପୁଟିନଙ୍କ ସହିତ ବୈଠକ କରୁଛନ୍ତି, ଡୋନାଲ୍ଡ ଟ୍ରମ୍ପ ଜେଲେନ୍ସ୍କିଙ୍କ ସହିତ ବୈଠକ କରୁଛନ୍ତି, ଯୁଦ୍ଧ ବିରତିର କଥା କୁହାଯାଉଛି, ଯୁଦ୍ଧ ବନ୍ଦର କଥା ଆସୁଛି, କିନ୍ତୁ ଯୁଦ୍ଧ ଆଦୌ ବନ୍ଦ ହେଉନାହିଁ, ବରଂ ଆଲାସ୍କା ମିଟିଂ ପରଠାରୁ ଇଏ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେଇଛି। ଇଏ ସବୁଠୁ ବଡ଼ ଆକ୍ରମଣ ରୁଷର, ଏକଥା ୟୁକ୍ରେନ ମଧ୍ୟ କହୁଛି, କାରଣ 600 ଡ୍ରୋନ୍ ଆକ୍ରମଣ, 31 କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷ। ବହୁତ ବହୁତ ଧନ୍ୟବାଦ ଏ ସମ୍ବନ୍ଧରେ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର ଆମ ସହିତ ଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।